ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ କେମିତି ଦେଖାଯିବେ? ମାନେ ଯେତେବେଳେ ଆପଣ ଇନଷ୍ଟାଗ୍ରାମ ଓପନ୍ କରନ୍ତି, ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଥାଏ, ଯେଉଁଥିରେ ଜାଣିପାରନ୍ତି ସମସ୍ତେ ଯେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଇନଷ୍ଟାଗ୍ରାମରେ ଅନଲାଇନ୍ ଆକ୍ଟିଭିଟି ଷ୍ଟେଟସ୍କୁ କେମିତି ବନ୍ଦ କରିବି। ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଥିବେ, କିନ୍ତୁ ପ୍ରୋଫାଇଲରେ ଗ୍ରୀନ୍ ଡଟ୍ କାହାକୁ ଦେଖିବାକୁ ମିଳିବନି, କେହି ଜାଣିପାରିବେନି ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି। ଇନଷ୍ଟାଗ୍ରାମରେ ସେଟିଂ ଦେଇଛି, ସେଇ ସେଟିଂକୁ କରିକି ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖାଯିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଆକ୍ଟିଭିଟି ଷ୍ଟେଟସ୍କୁ ବନ୍ଦ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ କେମିତି ଦେଖାଯିବେ। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବି। ଯଦି ମେସେଜକୁ ନେଇକି ମୁଁ ଆପଣଙ୍କୁ ଦେଖେଇବି, ତ ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଦେଖିପାରୁଛନ୍ତି ପ୍ରୋଫାଇଲ୍ ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁଛି। ଯଦି ମୁଁ ଏଠି ଚାଟ୍ ଓପନ୍ କରୁଛି, ତ ଏଠି ଆପଣ ଦେଖିପାରୁଛନ୍ତି ଆକ୍ଟିଭ୍ ନାଓ ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁଛି, ଯେଉଁଥିରେ ଜାଣିପାରନ୍ତି ଯେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି, ସମସ୍ତେ ଜାଣିପାରନ୍ତି। ତ କେମିତି ଆପଣ ଏଇ ଗ୍ରୀନ୍ ଡଟ୍କୁ ହଟେଇବେ, କେମିତି ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖେଇବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଥିପାଇଁ କ'ଣ କରିବେ? ଏଠୁ ବେକ୍ କରିବେ, ପ୍ରୋଫାଇଲ୍କୁ ଆସିବେ, ତାପରେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡ, ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଯିଏ ଜାଣିନଥିବେ, ସେ ମଧ୍ୟ ଏ ଭିଡ଼ିଓ ଦେଖିକି ଇନଷ୍ଟାଗ୍ରାମରେ ଏ ସେଟିଂକୁ କରିନେଇ ପାରିବେ। ତ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଇଠି ଦେଖିବେ ଅପସନ୍ ଅଛି ମେସେଜେସ୍ ଆଣ୍ଡ ଷ୍ଟୋରି ରିପ୍ଲାଏ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଶୋ ଆକ୍ଟିଭିଟି ଷ୍ଟେଟସ୍, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ଅପସନ୍ ଅଛି ଶୋ ଆକ୍ଟିଭିଟି ଷ୍ଟେଟସ୍। ଏଇ ସେଟିଂସ୍ ଯଦି ଅନ୍ ଥିବ, ତାହେଲେ ଆପଣ ଇନଷ୍ଟାଗ୍ରାମ ଯେତେବେଳେ ଓପନ୍ କରନ୍ତି, ତ ମେସେଜ୍ ଭିତରେ ଆପଣଙ୍କ ପ୍ରୋଫାଇଲରେ ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଥାଏ, ଯେଉଁଥିରେ ସମସ୍ତେ ଜାଣିପାରନ୍ତି ଯେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି। ତ କ'ଣ କରିବେ? ଏଠୁ ଏଇ ସେଟିଂକୁ ବନ୍ଦ କରିନେବେ। ଏଇ ସେଟିଂ ବନ୍ଦ କଲା ପରେ ଆପଣଙ୍କ ପ୍ରୋଫାଇଲରୁ ଗ୍ରୀନ୍ ଡଟ୍ ହଟିଯିବ, କେହି ଜାଣିପାରିବେନି। ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖାଯିବେ, କେହି ଜାଣିପାରିବେନି ଯେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ଏଇ ସେଟିଂକୁ ଆପଣ ବନ୍ଦ କରିନେବେ। ଯଦି ଆପଣ ଚାହିଁବେ ଏ ସେଟିଂକୁ ନିଜ ଦରକାର ଅଛି ତାହେଲେ ଅନ୍ କରିବେ, ଯଦି ଦରକାର ନାହିଁ ତାହେଲେ ଆପଣ ବନ୍ଦ କରିନେଇପାରିବେ। ଇନଷ୍ଟାଗ୍ରାମରେ ଏଇ ସେଟିଂ ଆପଣଙ୍କୁ ଅଫିସିଆଲି ଦେଇଛି, ତ ନିଜ ହିସାବରେ ସେଟିଂକୁ ଅନ୍ ରଖିପାରନ୍ତି, ଅଫ୍ ରଖିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସୋ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖାଯିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।